ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡେଇପାଲି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ କଟାହାରୀ ପୋଖରୀରୁ ପୂର୍ଣ୍ଣ କଳସ ନେଇ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ପଣ୍ଡିତ ବାପି ଦାସଙ୍କ ପୂଜାର୍ଚ୍ଚନା ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପୀତାମ୍ବର ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଦାସ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତି ସନ୍ଧ୍ୟାରେ ରାବଣ ଦରବାର, ପରାୟଣ, ମହିଳା ଦଣ୍ଡ ନୃତ୍ୟ ସହ ଗଣେଶ ଅପେରା ସହ ମୀନା ବଜାର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ହଉଛେ ପୀତାମ୍ବର ଦାସ। ମୁଇଁ ବଣେଇପାଲି ଗାଁର ବାସିନ୍ଦା ଜଣେ। ତ ହନୁମାନ ମନ୍ଦିରଟା ବହୁତ ଦିନ ବିଚାର ଥିଲା ଯେ ଗୋଟେ ମନ୍ଦିର କର୍ମା, ଗାଁରେ ମନ୍ଦିର ନେଇଥାଇ। ତ ହନୁମାନ ମନ୍ଦିରଟା ଚିନ୍ତା କରି ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଲା ଏବଂ ତାର ତିଆରିଲେ ସମସ୍ତେ ବସିକରି ମିଟିଂ ପାତି କରି କରି ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ, ତାର ଅଞ୍ଚଳବାସୀଙ୍କର ସହାନୁଭୂତିରେ ମନ୍ଦିରଟା ତିଆରି ହେଇଗଲା। ଆଉ ସେଥିର୍ଲାଗି ଅଞ୍ଚଳବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛେଁ, ଯେନ୍କି ତାଙ୍କର ହାତ ପଡ଼ିକରି ଆଜି ବଡ଼ ଏଡ଼େ ବଡ଼ ଅନୁଷ୍ଠାନଟା ତିଆରି ହେଇଗଲା। ଆମର ମନ୍ଦିରଟା ଏତେ ମୋର କୌଣସି ମାନସିକ ନିଥାଇ, ମୁଇଁ ଭଗବାନଙ୍କର ମୋର ପରମ ବିଶ୍ୱାସ ଆର୍ ମୁଇଁ ବିଶ୍ୱାସ କରି ଯାଉଛେଁ ଭଗବାନକେ, ତାଙ୍କର ବିନା କୌଣସି ପତ୍ର ବି ନି ହଲି। ତ ଏମାନେ ଯେତେବେଳେ କହିଲେ ମନ୍ଦିରଟା ଆମର ପ୍ରତିଷ୍ଠା ଅଛି, ତିଆରି ତ ହେଇଗଲାନ, ପ୍ରତିଷ୍ଠା କର୍ମା ବୋଲେ, ମୁଁ ତ ରାୟପୁରରେ ରହିছে ପୁରନ୍ଦର ମିଶ୍ର ଜଗନ୍ନାଥ ମନ୍ଦିରରେ। ତ ସେନୁ ମୋତେ ଏମାନେ ଫୋନ୍ କଲେ, କହିଲେ ଆମର ଇନ କର୍ତ୍ତାର ଲାଗି ବସବାର୍ ଲାଗି ଆମେ ତୋତେ କହୁଛୁ, ଆଉ ତୁଇ ଏଇ ମନ୍ଦିରରେ ହିଁ ବସବୁ। ତାପରେ ମୁଇଁ ପ୍ରଥମେ ତ ମନା କଲି, ଯେହେତୁ ଗାଁନ ଗନ୍ତିଆ ଅଛନ୍, ତାହାକୁ ପହିଲା ଡାକିକି ତାହାକୁ ପଚାର। ଗନ୍ତିଆ କହିଲେ ତାହାକେ ସେ ବସବା, ଆମେ ନାଇଁ ବସୁ, ତାହାକେ ତୁମେ ଏଇଟା କର ବୋଲି ଗନ୍ତିଆ ବି ନିଜେ ନିର୍ଦ୍ଦେଶ ଦେଲେ। ତାପରେ ମୁଁ ରାୟପୁରରୁ ଆସିକରି ଏ ମନ୍ଦିରରେ କର୍ତ୍ତା ରୂପେ ବସିଲି। ଆମର ମନ୍ଦିରଟା ହେଲା 8, 9, 10, 3 ଦିନ ପ୍ରତିଷ୍ଠାରେ ରହିଲା। ପ୍ରତିଷ୍ଠାରେ ହନୁମାନ ବୀରଙ୍କର ପୂଜା ହେଲା, ଜୀବନ୍ୟାସ କରାହେଲା, ପ୍ରତିଷ୍ଠା ହେଲା। ପଣ୍ଡିତମାନେ ବି ବାହାରୁ ଆସିଥିଲେ, 6, 8, 7ଟା ପଣ୍ଡିତ। ପ୍ରତିଷ୍ଠା କରି କରି ସେମାନେ ଆଜି ପୂର୍ଣ୍ଣାହୁତି ଦେଇକରି ନିଜେ ପଲାଲେ, ଆପନା ଆପନା ଜାଗାକେ ପଲେଇଗଲେ। ଆର୍ ଏତ୍କି ହେଲେ ଖାଲି ବହୁତ ଗର୍ବର ସହିତ କୁହାହେଲା ଯେ ଯେହେତୁ ଆମର ଅଞ୍ଚଳଟା, ଆମର ଗାଁ ନୁହେଁ, ପାଞ୍ଚପାଲି ବି ନୁହେଁ, ପୁରା ସମଗ୍ର ଅଞ୍ଚଳର ଲୋକଙ୍କର ସାହାଯ୍ୟ ଏବଂ ସହାନୁଭୂତିର ହାତ ବଢ଼ିଯିବା ଲାଗି ଏବଂ ରାଜନେତାମାନଙ୍କର ହାତ ବଢ଼ିଯିବାର ଲାଗି ମନ୍ଦିରଟା ସୁରୁଖୁରୁ ରୂପେ ଗଠିତ ହେଇଗଲା। ଏଥିର୍ଲାଗି ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ପ୍ରଣାମ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର ନାଁ ଆକାଶ ରମେଶ ପଣ୍ଡା, ମୁଇଁ କୋଶଲ ସଂଗ୍ରାମୀ ଏ।
ତ ଆଜି ଆମେ ବଣେଇପାଲି ହନୁମାନ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରୁଛୁ। ଏ ପ୍ରତିଷ୍ଠା ମହୋତ୍ସବକେ ନେଇକରି କାଣା କର୍ମା?
ନିଶ୍ଚିତ ଭାବେ ଦେଖୁନ୍, ଯେନ୍ ମନ୍ଦିର ପ୍ରତିଷ୍ଠା ବଜରଙ୍ଗବଲୀଙ୍କର ପ୍ରତିଷ୍ଠା ହେଇସାରିଛେ, ଏଇଟା ପ୍ରକୃତରେ ଗୋଟେ 5, 7, 8 ବର୍ଷର ଗୋଟେ ସପନ ଥିଲା ଏଇ ଗାଁର। ଆଉ ନିଶ୍ଚିତ ଭାବେ ସଭେ ଗାଁ ଯାଇକିରି ଏକତ୍ରିତ ହେଇକିରି, ସଂଗଠିତ ହେଇକିରି ବହୁତ ଧୁମଧାମରେ ମନ୍ଦିର ପାଳନ କରିଛନ୍। ଏବଂ ଯେହେତୁ ମୁଇଁ ଏଇ ଗାଁର ଭଞ୍ଜା, ନିଶ୍ଚିତ ଭାବେ ମୋତେ ଆହୁରି ଅଧିକା ଖୁସି ଲାଗୁଛେ। ଏବଂ ପୂଜାରେ ଆପଣମାନେ ଦେଖବାର୍କେ ପାଇଥିବେ, ମୋର ନିଜର ମାମୁଁ ମାଇଁ କର୍ତ୍ତା ହିସାବେ ବସିଥିଲେ। ତ ଗୋଟେ ଭଞ୍ଜା ହିସାବେ ମୁଇଁ ନିଶ୍ଚିତ ଭାବେ ବଣେଇପାଲି ଲାଗି, ମନ୍ଦିର ଲାଗି, ଅଞ୍ଚଳ ଲାଗି ବହୁତ ଖୁସି ଅଛେ।
ତ ଯେନ୍ କୋଶଲ ଲାଗି ଯେନ୍ ଲଢ଼ିଛୁଁ, ଏଥିର୍କେ ନେଇକିରି ଫେର୍ କାଣା କହମା?
ନିଶ୍ଚିତ ଭାବେ ଦେଖୁନ୍, କୋଶଲ ଆନ୍ଦୋଳନକୁ ବହୁତ ଲୋକ ଲାଗୁଛେ କି ଧିମେଇ ଗଲାନ, କୋଶଲ ଆନ୍ଦୋଳନ ବହୁତ ଥଣ୍ଡା ପଡ଼ିକରି ଅଛେ ବୋଲିକରି। ମୁଇଁ ସେମାନଙ୍କର ମାନଙ୍କର ଲାଗି, ମାନେ ତାଙ୍କର ଇନଫର୍ମେସନ୍ ଲାଗି ମୁଇଁ କହି ନେବାର୍କେ ଚାହୁଁଛେ, କୋଶଲ ଆନ୍ଦୋଳନ ଧିମେଇ ନାଇଁ ଯାଏ, କୋଶଲ ଆନ୍ଦୋଳନ ନୂଆ ରୂପରେ ହେବାର୍ ଲାଗି ଯାଉଛେ। ଏବଂ ଆଇବା ଦିନ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଦେଖିବେ, ଏଇ ମାଟିର ଅଧିକାର, ଏଇ ଅଞ୍ଚଳର ଅଧିକାର, ଏଇ ଲୋକଙ୍କର ଅଧିକାର ରୋଡ଼ ରାସ୍ତା ଉପରେ, ସରକାରୀ ଅଫିସର ଦପ୍ତର ଉପରେ ବହୁତ ଜୋରଦାର ହିସାବେ ହେବା।
ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବକୁ ସାର୍ଥକ ପଟେଲ ଓ ରମେଶ ସେଠ ପରିଚାଳନା କରିଥିବା ବେଳେ ପବିତ୍ର ମୋହନ ସେଠ, ରାମନାରାୟଣ ପାତ୍ର, ବଂଶୀଧର ସେଠ, ଇନ୍ଦ୍ରଜିତ ସେଠ, ସୁଶୀଲ ସେଠ, ସୁନୀଲ ସେଠ, ପ୍ରମୋଦ ପଟେଲ ଓ ପ୍ରଭାତ ସାହୁ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।